ସିଦ୍ଧ ମହାବୀର ଏବଂ ମଶାଣୀ ମହାବୀର। ଏବେ ଆମେ ଆପଣଙ୍କୁ ନେଇ ଆସିଛୁ, ପୁରୀରେ ପୂଜା ପାଉଛନ୍ତି ଗୁମ୍ଫା ମହାବୀର। ଜଗନ୍ନାଥ ବଲ୍ଲଭରେ ପୂଜା ପାଉଛନ୍ତି ଗୁମ୍ଫା ମହାବୀର। ଇଏ ହେଉଛି ଗୁମ୍ଫା ମହାବୀରଙ୍କର ମନ୍ଦିର। ଏ ମନ୍ଦିରରେ ଗୁମ୍ଫା ମହାବୀର ପୂଜା ପାଉଛନ୍ତି। ଯୁଗ ଯୁଗରୁ, କାଳ କାଳରୁ ଗୁମ୍ଫା ମହାବୀର ଏହି ମନ୍ଦିରରେ ପୂଜା ପାଉଛନ୍ତି। ମହାବୀରଙ୍କର ପୂଜା ଅର୍ଚ୍ଚନା, ନୀତିକାନ୍ତି ଏବଂ କିଭଳି ଭୋଗ ଅର୍ଚ୍ଚନା ହୁଏ ସେ ବିଷୟରେ ଜାଣିବା ଏବଂ ଏଇ ଯେଉଁ ଗୁମ୍ଫା ମହାବୀର ଅଛନ୍ତି, କେବେଠୁ ପୂଜା ପାଇଲେଣି ଏବଂ କ'ଣ ରହିଛି ମହାପ୍ରଭୁଙ୍କର ଏ କିମ୍ବଦନ୍ତୀ, ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୁମ୍ଫା ମହାବୀରର ମୁଖ୍ୟ ପୂଜକ। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋର ନାଁ ପଣ୍ଡିତ ସୁଭାଶିଷ ମହାପାତ୍ର। ଆମର ବାପାଙ୍କର ପୂଜା, ପୈତୃକ ପୂଜା ଭିତରେ ଆମେ ମହାପ୍ରଭୁଙ୍କ ସେବା କରୁ।
ଗୁମ୍ଫା ମହାବୀର, ଆପଣଙ୍କ ବାବା, ତାଙ୍କ ବାବା, ଏବେ ଆପଣ ଅଛନ୍ତି ପୂଜକ। ଗୁମ୍ଫା ମହାବୀରଙ୍କୁ ଆପଣ କେତେ ବର୍ଷ ହେଲାଣି ପୂଜା ଅର୍ଚ୍ଚନା କରି ଆସୁଛନ୍ତି? ମହାବୀରଙ୍କର କ'ଣ ରହିଛି କିମ୍ବଦନ୍ତୀ?
ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରଯୂତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରବାଦ ଅଛି, ଯେତେବେଳେ ଭଗବାନ ରଘୁନାଥ ଯେତେବେଳେ ଭଗବାନ ନିଜ ଦେହତ୍ୟାଗ କଲେ, ତାପରେ ଭଗବାନ ହନୁମାନଙ୍କୁ କହିଥିଲେ ଯେ ହନୁମାନ ଅଜର ଅମର, ଚାରି ଯୁଗରେ ଅମର। କିନ୍ତୁ ଆଉ ସବୁ ଯେତେବେଳେ ବାନରମାନେ ରହିଲେ, ମହାରାଜ ସୁଗ୍ରୀବ ସେତେବେଳେ ବି ଦେହତ୍ୟାଗ ଭଗବାନଙ୍କ ସହିତ ସରଯୂ ନଦୀରେ ନିଜର ପ୍ରାଣ ବିସର୍ଜନ କରିଥିଲେ, ଭଗବାନଙ୍କ ସହିତ ସାକେତ ଧାମକୁ ଯାଇଥିଲେ। ଏ ସମୟରେ ଜାମ୍ବବାନ ମହାରାଜ, ଏ ଯେଉଁ ଗୁମ୍ଫା ମହାବୀର ଦେଖୁଛନ୍ତି, ଜାମ୍ବବାନ ମହାରାଜ ଦ୍ୱାପର ଯୁଗ ପର୍ଯ୍ୟନ୍ତ ରହିଲେ। ପତି ଯିଏ ଜାମ୍ବବାନଙ୍କର କନ୍ୟା ଏବଂ ଗୋଟେ ସେ ବହୁତ ଷ୍ଟୋରି ଅଛି, କିନ୍ତୁ ସେ ଯେଉଁ ମଣି ମାଧ୍ୟମରେ ଭଗବାନ ତାଙ୍କୁ ବିବାହ କଲେ, ଜାମ୍ବବତୀକି ବିବାହ କରିଛନ୍ତି ଭଗବାନ। ତାପରେ ଜାମ୍ବବାନ ବି ମୁଖ୍ୟ ହୋଇଛନ୍ତି। ଜାମ୍ବବାନ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର। ପ୍ରବାଦ ଅଛି, ପୁରୀରେ ଯେଉଁ ଅଷ୍ଟମଲ୍ଲ ଅଛନ୍ତି, ପୁରୀରେ ଆମର ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଏବଂ ଅଷ୍ଟମଲ୍ଲ। ଅଷ୍ଟମଲ୍ଲ ହେଉଛନ୍ତି ହନୁମାନଙ୍କୁ ପୂଜାଏ। ସମସ୍ତେ ହନୁମାନଙ୍କ ମନ୍ତ୍ରରେ ପୂଜିତ, କିନ୍ତୁ ନାଁ ଅଲଗା ଅଲଗା ଦିଆହେଇଛି। ତ ଏଇ ଜାଗାରେ ମହାପ୍ରଭୁ ଜାମ୍ବବାନଙ୍କ ସ୍ୱରୂପ ଏ ଗୁମ୍ଫା ମହାବୀରରେ ଅବସ୍ଥିତ ଅଛନ୍ତି ଏବଂ ଭଗବାନ ଜଗନ୍ନାଥଙ୍କର ଆଜ୍ଞାମାଳ ବର୍ଷକୁ ଥରେ ସବୁବେଳେ ସୁଗ୍ରୀବ ମହାରାଜାଙ୍କ ପାଖକୁ ଆସେ, କିନ୍ତୁ ଥରେ ବର୍ଷକୁ ଥରେ ପଣା ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ଆସନ୍ତି, ପୂଜା ପଣ୍ଡା ନିଜେ ନୀତି ସାରନ୍ତି, ଭୋଗ ସାରନ୍ତି। ମହାପ୍ରଭୁଙ୍କର ସେବା ବି ପ୍ରତ୍ୟେକ ଦିନ ହୁଏ।
ତାମାନେ କହିପାରିବା ଶ୍ରୀମନ୍ଦିର ସହିତ
ହଁ, ମନ୍ଦିର ମହାପ୍ରଭୁ ଜଗନ୍ନାଥ ବଲ୍ଲଭ ହେଉଛି ଜଗନ୍ନାଥଙ୍କର ସହିତ ଜଡ଼ିତ। ଏଥିରେ ମହାପ୍ରଭୁ ଜଗନ୍ନାଥ ବଲ୍ଲଭର ସବୁ ଔଷଧୀୟ ବୃକ୍ଷ ଯେଉଁ ଥିଲା, ପ୍ରମୋଦ ଉଦ୍ୟାନ ୟା ଭିତରେ ହନୁମାନଜୀଙ୍କର ଅଷ୍ଟମଲ୍ଲ ଏଇ ଜାଗାରେ ଅବସ୍ଥିତ ଅଛନ୍ତି। ଗୁମ୍ଫା ମହାବୀର ଦେଖିଲେ, ତାପରେ ପୋଖରିଆ ମହାବୀର ଅଛନ୍ତି, ଦରିଆ ମହାବୀର ଅଛନ୍ତି। ଏଇ ବଲ୍ଲଭ ଭିତରେ ପାଞ୍ଚଟି ମହାବୀର ଅଛନ୍ତି। ଏଥିରୁ ଇଏ ଗୁମ୍ଫା ମହାବୀର ଅନ୍ୟତମ। ମହାପ୍ରଭୁ ଏଠି ଗୁମ୍ଫାରେ ଭଗବାନ ଜଗନ୍ନାଥଙ୍କୁ ତପସ୍ୟା କରନ୍ତି ଏବଂ ବର୍ଷକୁ ଥରେ ଆଙ୍କ ପାଖକୁ ଆଜ୍ଞାମାଳ ଆସେ। ପ୍ରବାଦ ଅଛି ଲୋକମୁଖରେ, ତ ଆମେ କେହି ଦେଖିନୁ ବହୁ ବର୍ଷ ହେଲା, କିନ୍ତୁ ଲୋକମୁଖରେ ପ୍ରବାଦ ଅଛି, ଏଇ ଜାଗାରେ ଏକ ସୁଡ଼ଙ୍ଗ ଥାଏ। ଏଇ ସୁଡ଼ଙ୍ଗ ବାଟେ ସମସ୍ତ ମଲ୍ଲମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କେବଳ ସେଇ ଗୁମ୍ଫାର ଯେଉଁ ଗୁମ୍ଫାରେ ଜଗିଛନ୍ତି ଏ ଗୁମ୍ଫା ମହାବୀର ଏବଂ ସୁଗ୍ରୀବ ମହାବୀରଙ୍କ ପାଖରେ ଅନ୍ନଭୋଗ ହୁଏ। ଏକାଠି ସମସ୍ତେ ସେଠି ଅନ୍ନପ୍ରସାଦ ପାଆନ୍ତି। ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ନାହିଁ, କେବଳ ବାଳଭୋଗ ପ୍ରତ୍ୟେକ ଦିନ ସକାଳେ ସ୍ନାନ ହେଇସାରିଲା ପରେ ବାଳଭୋଗ ହୁଏ। ଆଉ ଗୁମ୍ଫା ମହାବୀରଙ୍କର ଏତିକି ମାହାତ୍ମ୍ୟ ଯେ ତାଙ୍କୁ ଯେତେ ବି ସଦାବେଳେ ଗୁପ୍ତ ରହିବାକୁ ଚାହାନ୍ତି। ସାଧନା ପ୍ରତ୍ୟେକ ଏଇ ପାଖରେ ଜଣେ ବାବା ଆସିଥିଲେ ସାଧନା କରିବାକୁ ପଛପଟେ, ସେ ସାଧନା କରି ମହାବୀରଙ୍କୁ ଦର୍ଶନ ବି ପାଇଛନ୍ତି ଏବଂ ଆମେ ବି ମହାବୀରଙ୍କୁ ଅନୁଭବ କରୁଛୁ। ଯେଉଁ ଗହଳି ଚହଳି ମାନେ ଯେଉଁ ହେଲା ଦ୍ୱାରା ସେଇ ଜିନିଷ ଆଉ ଅନୁଭୂତି ହେଉନି, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯଦି ସୁନ୍ଦରକାଣ୍ଡ ଫନ୍ଦର ପାଠ କଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ପ୍ରାପ୍ତି ହୁଏ। ଚତୁର୍ବର୍ଗ ଦାତା ସେ।
ଗୁମ୍ଫା ମହାବୀର ଗୁମ୍ଫା ଭିତରେ ରହୁଛନ୍ତି, ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି। ମହାବୀର କେବେ ଆପଣଙ୍କୁ ଦେଖାଇନା?
ନାଇଁ, ଯେତେବେଳେ ମନ୍ଦିର ସୁନସାନ ଥିଲା ଏ ସମୟରେ ଦିନେ ମୁଁ ସବୁବେଳେ ଆସେ ମହାପ୍ରଭୁଙ୍କୁ ମହାପ୍ରସାଦ ସଂକ୍ରାନ୍ତି ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ଆମେ କିଛି ରାମ ନାମ କୀର୍ତ୍ତନ କରୁ। ଏ ସମୟରେ ମୁଁ ଅନୁଭୂତି କରିଛି କ'ଣ ନା, ଦିନେ ରାତ୍ରି ବହୁତ ହେଇଯାଇଛି। ଏ ସମୟରେ ମହାପ୍ରଭୁ ମୋତେ ଲାଗିଲା ଗୋଟେ କିଏ ଆ ଭିତରୁ ପଟ ମାନେ ପଳେଇଲା ଭଳିଆ ଲାଗିଲା, ଏତିକି ଅନୁଭୂତି ହେଇଛି। ଦ୍ୱିତୀୟତଃ, ଏଇ ଜାଗାରେ ସାପ ତମ୍ପ ସବୁ ଥିଲେ ଯେତେବେଳେ ଜଙ୍ଗଲ ଥିଲା। ଏ ସମୟରେ ମୁଁ ଆସିଛି ଦିନେ ପୂଜା କରିବାକୁ ଆସିଲା ବେଳେ ମହାପ୍ରଭୁ ଗୋଟିଏ ଥର ମୁଣ୍ଡିଆ ମାରିଥିଲି, ପ୍ରଭୁ, ମୁଁ ଆସୁଛି ଆପଣଙ୍କ ପାଖକୁ, କୌଣସି ମାଙ୍କଡ଼ କିମ୍ବା ସାପ କାହାକୁ ମୁଁ ଯେମିତି ନ ଦେଖି। ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ମହାପ୍ରଭୁଙ୍କ ପାଖକୁ ଆସୁଛି, କିନ୍ତୁ ଦିନେ ଆଜି ପର୍ଯ୍ୟନ୍ତ ସେଇ ଦିନଠୁ ମୁଁ ଦିନେ କାହାକୁ ଦେଖିନି ସାପକୁ। ଆଉ ମହାପ୍ରଭୁ ଯେତେବେଳେ ଡାକିଛି, ମହାପ୍ରଭୁ ଶୁଣିଛନ୍ତି କଥା। ମୁଁ ସାକ୍ଷାତରେ ଦର୍ଶନ କି ଅନୁଭୂତି ସେମିତି କିଛି ଅନୁଭୂତି ହେଇନି, କିନ୍ତୁ ତା ଭିତରେ ବସିଲେ ଆପଣଙ୍କୁ ଲାଗିବ ଗୁମ୍ଫା ଭିତରେ ବସୁଛନ୍ତି କି। ଏବେ ବି ସୁଦ୍ଧା ତା ଭିତରେ ଆପଣ ଜପ କରିବେ କି ପୂଜା କରିବେ, ଆପଣଙ୍କୁ ଯେମିତି ଲାଗିବ ଗୋଟେ ଗୁମ୍ଫା ଭିତରେ ବସୁଛନ୍ତି, ଏଇ ଅନୁଭୂତି ହେବ ଏବଂ ଶବ୍ଦ କିଛି ହେବ। ଏଇ ଶବ୍ଦ କିଛି ଅନୁଭୂତି, ଏକା ଏକା ବସିଲା ବେଳେ, ଯେତେବେଳେ ନିରଳରେ ବସିଥିବେ ଏକା, କିଛି ଶବ୍ଦର ଅନୁଭୂତି ଆପଣ ପ୍ରାପ୍ତି କରିବେ। ମାନେ ଜଣେ କି ଭଜନ କରୁଛି କି ଜପ କରୁଛି, ଏଇସବୁ ଅନୁଭୂତି କରିବେ। ତା ଛଡ଼ା ଆଉ କିଛି ଅନୁଭୂତି ହେଇନି, କିନ୍ତୁ ମନସ୍କାମନା ପୂର୍ଣ୍ଣ ହେଇଛି ମହାପ୍ରଭୁ।
ଏଇ ବାଟେ ମଲ୍ଲ ଯୋଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଉଥିଲେ?
ହଁ, ସମସ୍ତେ ମହାବୀର ଯେତେବେଳେ, ବହୁତ ପୁରୁଣା କଥା, ସମସ୍ତେ ଯେତେବେଳେ ରାତିରେ ହେଇଯାଏ, ସେତେବେଳେ ଲାଇଟ୍ ଆସେ, ସବୁ କହନ୍ତି ରାତିରେ ଭଗବାନ ଯିବା ଆସିବା କରନ୍ତି। କିଛି କିଛି ବୟୋଜ୍ୟେଷ୍ଠ ଲୋକ ଦେଖିଛନ୍ତି, ରାତିରେ ସମସ୍ତେ ଏକାଠି ହେଇକି ଏଇପଟକୁ ଆସନ୍ତି। ତାପରେ ସେ ଆଲୁଅ ଅଟୋମେଟିକ୍ ଲିଭିଯାଏ। ଆଉ ଲୋକ ମୁଖରୁ ଯାହା ଶୁଣିବା କଥା ଏସବୁ ଆଉ, କିନ୍ତୁ କେହି ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। କିନ୍ତୁ ପ୍ରବାଦ ଅଛି ଏଇ ଜାଗାରେ ଗୁମ୍ଫା ଭାବରେ ଯଦି ଗୁମ୍ଫା ଥିଲା, ତାପରେ ଏଇ ଜାଗାରେ ସୁଡ଼ଙ୍ଗ, ଯେଉଁ ମହାପ୍ରଭୁଙ୍କ ଦର୍ଶନ ସୁଡ଼ଙ୍ଗ ଥିଲା। କିନ୍ତୁ ସେ ସୁଡ଼ଙ୍ଗ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ବାନରମାନେ ବା ଭଗବାନ ଅଷ୍ଟମଲ୍ଲମାନେ ଯାଆନ୍ତି ଦର୍ଶନ କରିବାକୁ। ଆଉ କି ତା ଭିତରେ ଆଉ କେହି ଏଇ କଥା ଜାଣିନାହାନ୍ତି କି କୌଣସି ଗୁମ୍ଫାର କୌଣସି ସେମିତି କିଛି ଇଏ ନାହିଁ। କିନ୍ତୁ ନା କେବଳ ଗୁମ୍ଫା ଭାବରେ, କିନ୍ତୁ ମହାପ୍ରଭୁ ଜାମ୍ବବାନ ଯେହେତୁ ନିଜେ ଭଲ୍ଲୁକ ଅବତାର, ଏଠି ସେ ଏଇ ଜାଗାରେ ଅଛନ୍ତି, ଯେହେତୁ ଗୁମ୍ଫା ଭିତରେ ସେ ବସି ଆଜି ପର୍ଯ୍ୟନ୍ତ ଏବେ ବି ସେ ତପସ୍ୟା କରୁଛନ୍ତି ଭଗବାନ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ସ୍ଥାନ, ଆପଣମାନେ ନିଷ୍ଠାର ସହ ଆସିଲେ ମହାପ୍ରଭୁଙ୍କର ଏଠି ଭଜନ କୀର୍ତ୍ତନ ଏବଂ ଯାହାକି ଜପ ଏକ ଶବ୍ଦ ଶୁଣିପାରିବେ, କାହିଁକିନା ଭକ୍ତି ଥିଲେ ଭଗବାନ ଦେଖାନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।